ଦେଖନ୍ତୁ, ଇଏ ହେଉଛନ୍ତି ଟର୍କି କୁକୁଡ଼ା। ଆଙ୍କୁ ମଧ୍ୟ ମୁଁ ଫାର୍ମରେ ରଖିଛି।
ନମସ୍କାର, ମୁଁ ସୁରେନ୍ଦ୍ରନାଥ। ଆଜି ଭିଡ଼ିଓରେ ଦେଖେଇବି କେଉଁ ଟେକ୍ନିକ୍ରେ ଗାଈ ଫାର୍ମ କଲେ ଅଧିକା ଲାଭବାନ ହେଇପାରିବା, ସେଇ ବିଷୟରେ ଆଜି କିଛି କହିବି ଆଉ ଦେଖେଇବି। ଆସନ୍ତୁ ତାହେଲେ ଦେଖିବା। ଏଇଟା ତ ମୋର ଗାଈ ଫାର୍ମ ଦେଖିଥିବେ, ଆ ବିଷୟରେ ବି ଭିଡ଼ିଓ ଆଗରୁ କରିଛି, ଆଉ ଏ ଫାର୍ମଟା ବି ଦେଖିଥିବେ। ଆ ସଙ୍ଗେ ସଙ୍ଗେ ଆଉ ସବୁ କ'ଣ କ'ଣ ରଖିଛି ଯେଉଁଟାକି କଲେ ଅଧିକରୁ ଅଧିକ ଲାଭବାନ ହେଇପାରିବେ, ସେଇ ଟେକ୍ନିକ୍ରେ ଆପଣ ଯଦି କରିବେ ନିଶ୍ଚିତ ଲାଭବାନ ହେଇପାରିବେ। ତାହେଲେ ଆସନ୍ତୁ ଦେଖିବା ଗାଈ ଫାର୍ମ ସାଙ୍ଗରେ ଆମେ ଆଉ କ'ଣ କରିପାରିବା, ଆଉ କ'ଣ କରିପାରିବା ଯେଉଁଟାକି ଆମକୁ ଗାଈ ପାଳିବା ସାଙ୍ଗେ ସାଙ୍ଗେ ସେମାନଙ୍କୁ ରଖିପାରିବା ଆଉ ଅଧିକ ଲାଭବାନ ମଧ୍ୟ ହେଇପାରିବା। ଦେଖନ୍ତୁ, ଏ ଫାର୍ମ କରରେ ଗୋଟେ ଛୋଟ ଘର ତିଆରି ହେଇଛି, ଯାହାଫଳରେ କି ଆ ଦେହରେ ଗିନି କୁକୁଡ଼ା ରଖାଯାଇଛି, ଯେଉଁଟାକି ଏମାନଙ୍କୁ ଆରାମରେ ଗାଈ ଫାର୍ମ ସାଙ୍ଗରେ ଏମାନଙ୍କୁ ଆରାମରେ ରଖିପାରିବେ। ଆଉ ଆଙ୍କ ପାଇଁ ବି କିଛି ଏକ୍ସଟ୍ରା ଖର୍ଚ୍ଚ କରିବାକୁ ପଡ଼ିବନି। ଯେଉଁ ଗାଈ ଫାର୍ମ କରିଛନ୍ତି ସେଇ କରରେ ଆରାମରେ ଏମାନଙ୍କୁ ରଖିକି ଅଧିକ ଦୁଇ ପଇସା ଲାଭବାନ ମଧ୍ୟ ହେଇପାରିବେ। ଦେଖନ୍ତୁ, ଏ ଗୋଟେ ଜାତିର କୁକୁଡ଼ା ଅଛନ୍ତି। ଦେଖନ୍ତୁ, ଏଇଭଳି ମଧ୍ୟ ଆପଣମାନେ ଚାହିଁଲେ ରଖିପାରିବେ। ଦେଖନ୍ତୁ, ଆଉ ଗୋଟେ ଜାତିର କୁକୁଡ଼ା ବର୍ତ୍ତମାନ ଏ କୁକୁଡ଼ା ଆସିଛନ୍ତି ବିହାରରୁ। ଏ ଜାତିର କୁକୁଡ଼ା ବିହାରରୁ ଆସିଛନ୍ତି। ଏମାନଙ୍କୁ ରହିବା ପାଇଁ ମଧ୍ୟ ଆଉ ଗୋଟେ ଜାଗା କରାହେଇଛି, ଯୋଉଟାକି ଦେଖେଇବି। ଆସନ୍ତୁ ତାହେଲେ ଦେଖିବା। ଏମାନେ ଏଇ ତାଙ୍କ ପାଇଁ ଏଇଭଳିଆ ବାଡ଼ି ତିଆରି କରାହେଇଛି, ଆ ଦେହରେ ସେମାନେ ରହୁଛନ୍ତି। ଆଉ ଏମାନେ ଦିନ ସାରା ବୁଲିବେ, କେବଳ ରାତିରେ ଏଠି ରହିବେ, ରାତିରେ ଏଠି ରହିପାରିବେ। ଆଉ ଏ କୁକୁଡ଼ା ସବୁବେଳେ ମାନେ ପ୍ରତି ଡେଲି ଏମାନେ ଅଣ୍ଡା ଦେବେ। ଆଉ ଇଏ ମଧ୍ୟ ବେଶୀ ବଡ଼ ହେବେନି, ଛୋଟ ଛୋଟ ହେବେ, କିନ୍ତୁ ୟାଙ୍କର କଣ୍ଟିନ୍ୟୁ ଅଣ୍ଡା ରହିବ। ଆଉ ଏଠି ଗୋଟେ ଘର ତିଆରି ହେଇଛି। ଏଠି କେବଳ ଆମର ରହୁଛନ୍ତି ସୋନାଲି କୁକୁଡ଼ା, ଯୋଉଟାକି ଅଣ୍ଡା ଦିଆ କୁକୁଡ଼ା। ଏଠି କେବଳ ସୋନାଲି କୁକୁଡ଼ା, ଦେଶୀ କୁକୁଡ଼ା ଅଛନ୍ତି, ଯୋଉମାନେ କି ବୁଲୁଛନ୍ତି ଏଠି, ଏଇ ଦେଖିପାରୁଥିବେ ବୁଲୁଛନ୍ତି ଏଇମାନେ। ଏଠି ଏ ଜାତିର କୁକୁଡ଼ା ଏମାନେ ରହୁଛନ୍ତି। ଦେଖନ୍ତୁ, ଇଏ ଗୋଟେ ଅଛି, ଇଏ ଗୋଟେ ଜାତିର ଅଛି, ଯୋଉଟା ଫାଇଟର ବିଡ଼ି ଆମର କହୁଛନ୍ତି। ଇଏ ଗୋଟେ ଜାତିର କୁକୁଡ଼ା ଅଛି। ଏମାନେ ଏଇ ଘର ଭିତରେ ରହୁଛନ୍ତି। ଏମାନଙ୍କର ମାନେ ଡେଲି ମଧ୍ୟ ଅଣ୍ଡା ଦେବା ପାଇଁ ଏଠି ଜାଗା କରାହେଇଛି। ଏମାନେ ଏଇ ଜାଗାରେ ଆସି ଅଣ୍ଡା ଦେବେ। ବର୍ତ୍ତମାନ ଏଇ ତିନି ଚାରିଟା କୁକୁଡ଼ା ବସିଛନ୍ତି ଅଣ୍ଡା ଦେବା ପାଇଁ। ଅଣ୍ଡା ଦେବା ପାଇଁ ବସିଛନ୍ତି। ଏମାନେ ଅଣ୍ଡା ଦେଇକି ଗଲେ ଆଉ ମଧ୍ୟ ଆସିବେ, ଅଣ୍ଡା ଦେବେ। ସେପଟରେ ଏ ଦେଖ ଲାଗିକି ରହିଛି ଯୋଉ ଜାଲି, ସେପଟରେ ଗାଈ ରହୁଛନ୍ତି। ଯୋଉ ଫାର୍ମଟା ତିଆରି ହେଇଛି ଆମର, ସେପଟରେ ଗାଈ ରହୁଛନ୍ତି, ଏପଟରେ କାନ୍ଥର ଏପଟରେ କୁକୁଡ଼ା ମଧ୍ୟ ରହୁଛନ୍ତି। ଏଠି ମୋ ପାଖରେ ବର୍ତ୍ତମାନ 7-8 ପ୍ରକାରର କୁକୁଡ଼ା ଅଛନ୍ତି। ବର୍ତ୍ତମାନ ତ ଦେଖେଇ ସାରିଲାଣି ତିନି ଚାରି, ଆହୁରି ମଧ୍ୟ 2 ପ୍ରକାରର କୁକୁଡ଼ା ଅଛନ୍ତି, ଯୋଉଟାକି ଦେଖେଇବି। ଦେଖନ୍ତୁ, ଏଠି ଏଟା ତିଆରି କରାହଉଛି କେବଳ ବତକ ରହିବା ପାଇଁ। ବତକ ରହିବେ, ଯୋଉଟାକି ଏଠି ଟାଙ୍କି ତିଆରି ହେଇଛି। ଏଠି କେବଳ ବତକ ରହିପାରିବେ। ଆଉ ବତକ ମଧ୍ୟ ଅଛନ୍ତି ସେପଟରେ, ଓଇ ବୁଲୁଛନ୍ତି, ସେ କଡ଼ରେ ବୁଲୁଛନ୍ତି, ସେ ଜାଲି କଡ଼ରେ ବୁଲୁଛନ୍ତି ବତକ ମଧ୍ୟ। ଏଇଠି ଅଛନ୍ତି ବତକ। ସେମାନେ ଏଇଠି ରହିବେ। ଆଉ ଏଇ ଯୋଉ ଟାଙ୍କି ତିଆରି ହେଇଛି, ଏ ଟାଙ୍କି ପାଣିରେ ସେମାନେ ଗାଧେଇବେ। ଆଉ ଏଠି ମଧ୍ୟ ଆ ଭିତରେ ବୁଲିବେ। ଆ ଭିତରେ ଯେତେବେଳେ ଇଚ୍ଛା ହେଲା ପାଣିରେ ପଡ଼ିଲେ, ଆସିଲେ ବାହାରେ ବୁଲିଲେ, ସେଥିପାଇଁ ଏ ଜାଗାଟା ତିଆରି ହେଇଛି। ଏଇଟା ମୋର କାମ ସରିନି, କାମ ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ଆଉ ଗୋଟେ ଜାତିର କୁକୁଡ଼ା ଦେଖେଇବି, ଯୋଉଟାକି ଆମର ଟର୍କି କୁକୁଡ଼ା। ସେଇଟା ମଧ୍ୟ ମୋ ଫାର୍ମରେ ଅଛି ଆଉ ସେ କୁକୁଡ଼ା ମଧ୍ୟ ରଖିଛି। ଦେଖିବା ଆସନ୍ତୁ, ତାଙ୍କୁ ମଧ୍ୟ ବର୍ତ୍ତମାନ ରଖାହେଇଛି। ଦେଖନ୍ତୁ, ଇଏ ହେଉଛନ୍ତି ଟର୍କି କୁକୁଡ଼ା। ଆଙ୍କୁ ମଧ୍ୟ ମୁଁ ଫାର୍ମରେ ରଖିଛି। ଦେଖିପାରୁଥିବେ। ବହୁତ କିଛି ଅଛି ଦେଖିବା ପାଇଁ, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ସେଥିପାଇଁ ଆପଣଙ୍କ ସମୟ ନଷ୍ଟ ନ କରିବା ପାଇଁ ସର୍ଟ ଭିଡ଼ିଓରେ ଆପଣଙ୍କୁ ଏତିକିରେ ରଖୁଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ କମେଣ୍ଟ ମାଧ୍ୟମରେ ଆଉ କିଛି ଯଦି ଦେଖିବା ପାଇଁ ଚାହୁଁଛନ୍ତି ବା ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାନ୍ତୁ। ନମସ୍କାର, ପୁଣି ଦେଖା ହବ ଆର ଭିଡ଼ିଓରେ। ରହିଲି, ମୁଁ ସୁରେନ୍ଦ୍ରନାଥ।